ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ମଣ୍ଡେ, ସୋମବାର, ଶିବ ଭଗବାନଙ୍କର ବାର। ବହୁତ ଲୋକ ଶିବ ମନ୍ଦିର ବି ଯାଏସନ୍। ଆଜି ବହୁତ ଡେରି ହେଇଥିଲା ନ, ହରବରେଇକିନା ଅଫିସ ପଲାଲେ। ଶେଖରକେ ପଠାଲି, ଶେଖର ଗଲା। ଭାବୁଥିବେ ନାନୀ କାଞ୍ଜେ ଛୁରୀ ଧରିଛେ ବୋଲି। ଛୁରୀ ଧରିଛେ କିଛି କାମ କରବାର୍ ଲାଗି। ଅନୁକେ ତ ଆପଣମାନେ ଜାଣିଥିବେ, ସରି, ଆସିଥିଲେ, ମୁଇଁ ଆଜି ବ୍ଲଗ୍ ଛାଡ଼ିଛେଁ ସେଟା। ଆଉ ତାର୍ ଝିଅ ପରୀର ବାର୍ଥଡେ, କାଣା କହିବି ବୋଲୁଥିଲି, ହଁ, ପରୀର ବାର୍ଥଡେ, ତାର୍ ବାର୍ଥଡେ ସେଲିବ୍ରେସନ୍ କର୍ମା। ସେ ନାଇଁ ଜାନି ଇନକେ ସେମାନେ ଫେର୍ ଫିରୁଛନ୍। ସେମାନେ ରାଉରକେଲା ଯାଇଥିଲେ, ଏ ବାଟୁ ହେଇକିନା ଯିବେ। ମୁଇଁ କହିଥିଲି ଯଦି ଇଆଡ଼ୁ ଯିବ ବୋଲେ ଢୁକିକିରି ଯିବ ବୋଲି, ଆଉ ବେଶୀ ରାତି ହେଲେ ନା ରହିଯିବ ବି କହିଥିଲି। ଆଉ କିଏ କିଏ ସେନୁ ଆସୁଛନ୍ ସେଟା ବି ମୁଇଁ ଦେଖାବି, ସେଟା ବି ଦେଖବେ ଆପଣମାନେ ଆଗକେ। ଆଉ କାଣା କାଣା ପ୍ରିପାରେସନ୍ ଚାଲିଛେ ବାର୍ଥଡେ ଲାଗି। ପୁନପୁନ ଆଇଲାନ ସ୍କୁଲରୁ, ଡେରିକେ ଟିକେ ଆଇଲା, ତାର ବି ଟିକେ ଟେନସନ୍ ଟିକେ ଚାଲିଛେ ତା ସ୍କୁଲ ଆଡ଼ୁ, ସେ ଟିକେ ଟେନସନ୍ରେ ବି ସେ ଅଛେ। ଆଉ ସେ ଯାଇଥିଲା ସିଆଡ଼ୁ ଫ୍ରୁଟ୍ସ ଆଣିଲା ଆଉ କେକ୍ ଆଣିଲା। ମୁଇଁ ସକାଳେ ଫେର୍ ମଗେଇଥିଲି ପନିପରିବା ତରକାରୀ ଲାଗି। କାଣା କାଣା ତରକାରୀ କରିଛେଁ ଦେଖାବି। ବହୁତ ସିମ୍ପଲ୍ ଆକାରରେ କରାହଉଛେ। ଆଉ ଏଇଟା କଷ୍ଟାର୍ଡ଼ ଲାଗି ମୁଇଁ କାଜୁ, କିସମିସ୍, କତରି, ଫଲମୂଲ ନିହା କାଟେ, ଏଇଟା କାଟି ବସିଥିଲି, ଆପଣଙ୍କ ସାଙ୍ଗେ କଥା ହଉଛେ ଥା ବେଟା, ଆଉ କଥା ହଉଛେ। ଆଉ ବହୁତ ଜଲ୍ଦି ଆସିଯିବେ, ପହଞ୍ଚିଯିବେ ଆଉ ଟିକେ ଥି। ଆଉ ଏ 6 ବାଜିଛେ, ହଁ, 6, 6:30 ହେବା। ଆଉ ସେମାନେ କେତେବେଳେ ତକ୍ ପହଞ୍ଚିବେ, ଆସିଲେ ମୁଇଁ ଆପଣମାନଙ୍କ ସାଙ୍ଗେ ସିଓର ଦେଖାବି। ଆଉ କାଣା କାଣା ରନ୍ଧା ହେଇଛେ, କାଣା କାଣା କରାହେବା, ବହୁତ ସିମ୍ପଲ୍ ହିଁ କରାହେବା, ବେଶୀ କିଛି କରା ନାଇଁ ହୁଏ। ଆଉ ଆମର ଛାତ ଉପରେ ହିଁ କେକ୍ କାଟମା। ଆଉ ଯେତେ ପାରୁଛେଁ ହେତ୍କି ଚେଷ୍ଟା କରୁଛେଁ କରବାର୍ ଲାଗି, କାରଣ ସବ୍ ପୁନ୍ ପୁନ୍ ତ ସ୍କୁଲ ଆଉ ସ୍ୱାତି ମୁଇଁ ଯାହା ଘରେ ରହିଲୁ, ଯେନ୍ଟା ବି କରିପାରୁଛୁଁ ଦୁଇ ଜଣ ମିଶିକି ଟିକେ ଟିକେ କରୁଛୁଁ। ଆଉ ଆଗକେ ଫେର୍ ପୁରୀ ପୁରା ଛାନବାର ଅଛି, ତାହେଲେ ପଛେକା ଛାନମା ସେଟା ଗରମ ଗରମ। ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ ପଛେକା ଫେର୍ ଆପଣଙ୍କ ସାଙ୍ଗେ ସୁସ୍ତିଆ ଫେର୍ କଥା ହେମି।
ମୁଇଁ ଆଉ କିଛି, ସେମାନେ ଆଇଲେ ମୁଇଁ ଆଉ ସୁଟିଂ କରି ନାଇଁ ପାରଲିନ। ଆଉ କ୍ୟାମେରା ନାଇଁ ଧରତେ, ସବୁବେଲେ କ୍ୟାମେରା ଧରବାର୍ ଲାଗି ଭଲ୍ ବି ନାଇଁ ଲାଗ୍ବାର୍। ଆଉ କ୍ୟାମେରା ବି ନାଇଁ ଧରତେ। ଉପରେ ହେଲା କି ଏଇଟା ତନୁଜାର ଝିଅକେ ଟିକେ ତେଲ, ସନ୍ଧ୍ୟା ହେଇଥିଲା ନ, ତେଲ ମଖା ନାଇଁ ହେଇଥାଇ ତ ତେଲ ଟିକେ ମଖେଇ ଦିଅ ପହେଲା କି ଏଇଟା ମୁଇଁ ତେଲ ମଖେଇ ଦଉଥିଲି। ଆଉ ବସଲି ଗୋଡ଼ ଲମ୍ବେଇକିନା, ଯେନ୍ତା ମଖାସନ୍ ମୁଇଁ ଯେନ୍ତା ଜାନ୍ସି। ମୁଇଁ ହେତ୍କି ବରଷ ହେଲା ତ ନାଇଁ ମଖେଇଥାଇ ନା। ଆଉ ଏଇଟା ପହେଲା କରି ବହୁତ ଦିନ ବାଦ ତେଲ ମଖଉଛେଁ। ଆଉ ସାନ୍ଟେ ଛୁଆ, ଡର ଲାଗୁଥିଲା ବି। ପହେଲା ଦିନ, ପହେଲା ଥର ଥିଲା ନା। ଦୁଇ ତିନି ଥର ମଖାଲା ପରେ ଅଭ୍ୟାସ ହେସି, ପ୍ରାକ୍ଟିସ୍ ହେସି କହୁନ୍ ତ ବୋଲେ ନିଜକେ ସାହସଟେ ବି ଆଏସି। ସାନ୍ଟେ ଛୁଆ କେନ ବାଜିଯିବା, କାଣା ହେବା, କେନ୍ଟା ମୁଡ଼ି ହେଇଯିବା, ହେତ୍କି ବୋଲେ କେଭେ ନାଇଁ ମଖେଇଥିବ, ମଖାବ ବୋଲେ ଟିକେ ଡର ଡର ନାଇଁ ଲାଗ୍ସି କେଁ? ହେନ୍ତା ଡର ଡର ଲାଗୁଥିଲା, ହେନ୍ତା ଡର ଲାଗ୍ସି। ଆଉ ଫେର୍ ବାଜି ବୁଜା ଯିବା, ମତେ କେନ୍ସି ଛୁଆକେ ବି ହେନ୍ତା ମଖାଲେ ଡର ଲାଗ୍ସି। ଅଭ୍ୟାସ ଥିଲେ କିଛି ନାଇଁ ଲାଗେ, ଏତ୍କି କେଭେ ଅଭ୍ୟାସ ନାଇଁନ ନା। ଆଉ ତେଲ ନାଇଁ ମାଖିତେ କେତେ ସୁନ୍ଦର ଦେଖେଇ ଦଉଛେ ଦେଖୁନ୍। ତେଲ ମାଖୁଛେ ବୋଲେ ତାକେ ଆରାମ ଲାଗୁଛେ, ଦେଖେଇ ଦଉଛେ ହେଟା। ଆଉ ଯେନ୍ତା ପିସି ପିସିକିରି ପିସି ପିସିକିରି ମଖାବାର୍ କଥା। ବେଶୀ ବେଲେ ହେନ୍ତା ଇ ଛୁଆମାନଙ୍କୁ 10-15 ମିନିଟ୍ ମଖାଲେ ସେମାନଙ୍କୁ ଭଲ୍ ଲାଗ୍ସି। ସାନ୍ଟେ ଛୁଆ ନା, ଯେତେ ଧୀରେ ଧୀରେ ବଡ଼୍ ହଉଥିବେ ସେତେ କମାଲେ ଚଲ୍ସି, ଲେକିନ୍ ସାନ୍ ଛୁଆମାନଙ୍କୁ ବେଶୀ ବେଲ୍ ଟିକେ ମଖାବାର୍ କଥା। ଆଉ କାଣା କି ଜାକି ଜାକିକିରି ଜାକି ଜାକିକିରି ଆଉ ପିଠିକେ ଏନ୍ତା ମାଲିସ୍ କଲେ ବି ଭଲ୍ ଲାଗ୍ସି ଏନ୍ତା। ଯେନ୍ତା ଜାନ୍ଲି ହେନ୍ତା କଲି, ଯଦି କିଛି ଭୁଲ୍ ଥିବା ବୋଲେ ହେଥିର୍ଲାଗି ସରି। ଆଉ ଦେଖୁନ୍ ଏଦେ ଫ୍ରୁଟ୍ସ ମାନେ ସବୁ କଟା ହଉଛେ ସାଲାଡ଼ ଲାଗି। ମୁଇଁ କାଟୁଥିଲି ବୋଲେ ଅନୁ ବି କହିଲେ ମୁଇଁ ବି କାଟି ଲାଗବି ବେଲେ ସେ ବି କାଟି ଲାଗୁଛନ୍। ଏଇଟା ବସିକିନା ସବୁ ଫଲ୍ ମାନକେ କାଟି ଦଉଛୁ ଆମେ ଉପରକେ ନେବାର୍ ଲାଗି। ଆଉ ତାପରେ ପୁନ୍ ପୁନ୍ ହେଟା ଉତରିଲା ପରେ ଛୁଆକେ ପାଉଡ଼ର ତ ମୁଇଁ ମଖେଇ ଦେଇଥିଲି ନ, ଫେର୍ ବି ସେ ଆଇଲା ଆଉ ଟିକେ ମଖେଇକିନା ତାକେ ଡ୍ରେସ୍ଟା ପିନ୍ଧେଇ ଦଉଛେ। ମୁଇଁ କହିଲି ପିନ୍ଧେଇ ଦେରେ। ମୁଇଁ ବି ଚାହିଁଲେ ପିନ୍ଧେଇ ପାରିଥିତି ଯେ, କିନ୍ତୁ ପୁପୁକେ ମୁଇଁ ଜଗିଥିଲି, ସେ ବି ଟିକେ ମଖାବା ବୋଲି। ଆଉ ଏନ୍ତା ସାନ୍ ସାନ୍ ଛୁଆମାନଙ୍କୁ ଭେଷ କରବାର୍ ଲାଗି, ଧରବାର୍ ଲାଗି ବହୁତ ସଉକି ଲାଗ୍ସି। ଫ୍ରକ୍ ଗୁଟେଟା ତନୁଜା ଦେଲା ଯେଟା ବହୁତ ବଡ଼୍ ହେଇଗଲା ଫ୍ରକ୍ଟା। ଆଉ ଫେର୍ ପଛେ ଫ୍ରକ୍ଟା ଖୋଲିଦେଲୁ, ଅଲଗା ଫ୍ରକ୍ଟା ପିନ୍ଧାଲୁ। ଫେର୍ ବି ତାର୍ ଫଟୋ କେତେଟା ମୁଇଁ ଫ୍ରକ୍ରେ ଉଠେଇଛେଁ, ଦେଖାବି ଆପଣଙ୍କ ସାଙ୍ଗେ ସେୟାର କରିଛେଁ। ଛୁଆ ଠିକ୍ ହେତ୍କି ବେଲେ ଭୁକେ ହେଇଥିଲାନ, ତେଲ୍ ମାଖି ସାରିଥିଲାନ ନା, ଭୋକ ବି ଲାଗିଥିଲାନ ତାକେ। ଏବେ ଟିକେ ଖିଚଖିଚାବା ଛୁଆମାନେ ଟିକେ ନାଇଁ ହେସନ୍ କେଁ, ଟିକେ ଜର୍ଣ୍ଣି କଲେ ଯାହା ହେଲେ ବି ଇଆଡ଼େ ସିଆଡ଼େ ଗୁଟେ ଜାଗାରେ ଥିବେ, ଗୁଟେ ଜାଗାରେ ଥିବେ ଆଉ ଇଆଡ଼େ ସିଆଡ଼େ ହେଲେ ଟିକେ ଯେନ୍ତା ହେଲେ ବି ଖିଚଖିଚାସନ୍। ତାର୍ପରେ ଏଇଟା ମଖେ ମୁଖା ସାରିଲା ପରେ କେତେଟା ଫଟୋ ବି ଉଠେଇଛେ ପୁନ୍ ପୁନ୍। ବଢ଼ିଆ ହେଇଛେ ଡ୍ରେସ୍ର ଫଟୋଟା। ଆଉ ଡ୍ରେସ୍ଟା ଟିକେ ବଡ଼୍ ହେଇଯାଉଥିଲା, ଟିକେ ଆଉ ଟିକେ ବଡ଼୍ ହେଲେ ପିନ୍ଧବା ସେ। ଆଉ ତାପରେ ଆମେମାନେ ସବୁ ଉପର ଯିବାର୍ ଲାଗି ରେଡ଼ି ହେମୁ। ତାପରେ ମୋନା ଘରେ ବି ଆଇବେ ଆଉ ନେହା ଆସନ୍ ସେମାନେ, ଆଉ ଟିକେ ଥି ଆସୁଥିବେ ନ ଏଟା। ଆଉ ସବୁ ସାମାନ ଧରିକି ଅଧା ସାମାନ ବୁହା ହେଲାନ, ଉପରେ ଡେକୋରେସନ୍ ବି କରା ହେଲାନ।
ଆଉ ଏଇଟା ଦେଖୁନ୍, ମନା ଆଉ ମୋର୍ ଯେନ୍ ଦେଢ଼ ଶ୍ୱଶୁର ଝିଅ, ସେ ବି ଝିଆରୀ ପଳେଇ ଆସିଲେନ। ସେ ବି ବହୁତ ଥର ଆପଣଙ୍କ ସେ ପୁରାକେ ମୁଇଁ ଦେଖେଇଛେଁ ଭିଡ଼ିଓରେ ବି। ଆଉ ସେ ବି ବ୍ଲଗ୍ କରସନ୍, ଆପଣମାନେ ଜାଣିଥିବେ, ବହୁତ ଜଣ ଜାଣିଥିବେ। ଆଉ ଏଇଟା ସମସ୍ତେ ଆମେ ଉପର ବାହାରୁଛୁ। ବୁଇକେ ଧରିକି ଉପରେ ଯାଏସନ୍, ଲେକିନ୍ ବୁଇକେ ଧରିକି ଫେର୍ ମା ତଲକେ ଖଟକେ ପଲେଇ ଆସନ୍ ଉଣ୍ଡିମି ବୋଲି, ଆଉ ଉପରେ ନାଇଁ ରଖନ୍। କାଁ ଯେ ଥଣ୍ଡା ଥଣ୍ଡା ଲାଗୁଥିସି ନା, ହେ ତରାକେ ବସିଥିସନ୍, ଆଉ ଫେର୍ ତାକେ ଧରିକିନା ପଳେଇ ଆସବେ ତଲକେ।
ଟିକେ ଅଲଗା ଆସି ହୋ। କେତେ ସୁନ୍ଦର ହେଇଥିଲା ସୁଟିଂ କର। ହଁ, ବାବୁ ଆଇବେ ବୋଲେ ଭଲ ଲାଗବା। ବାବୁକେ ଆନବୁ ବୋଲେ ତ। ସଣ୍ଡେ ଦିନ ଗୋଟେ ଆନବୁ ତ ସରଲା। ବୁଝଲୁ?
କଥା ପୁରା ଦେଇ ଦେଇଛ ବୋଲ ତ ଭିଡିଓ ମୁଇଁ ହସି ହସି ହସି।
କେନ୍ ଦିଶୁଛେ? ଓ, ହେଟା କହୁଛୁ?
ହଁ, ଆମ ତମର କଥା।
ଦିଦି ବି ଛାଡ଼ିଲେନ କେଁ? ମୁଇଁ ମୋର ଭିଡିଓ
12 ବଜେ।
ମୁଇଁ ଭିଡିଓ ନାଇଁ ସୁଟିଂ କରିଥାଇ କିନି କେତେ ଦିନ ହେଲାନ।
ଆମରଟା ମାନେ 2 ଦିନ ଲେଟ୍ ଚାଲିଛେ ସବୁଟା।
ମୋରଟା ତ 4-5 ଦିନ ପରେ ଯାଇକିରି।
ଏଟା କେନ୍ତା ଲଟକାସନ୍ କି କାଣା ରେ?
ସେ ବ୍ଲଗ ବହୁତ ରହିଯାଇଥିଲା ନା। ଭୁଲି ଯାଇଥିଲି ରେ ପୁରା ଶ୍ରେୟାକେ ଡାକବା ଲାଗି।
ମୋର୍ ସାଙ୍ଗର ରିସେପସନ ଥିଲା କେନ୍ତା।
ତୁମେ ତିନି ଜଣ ଆସ। କାଇଁ ଗଲା ବାବୁ? ଆସ। ତା ସାଙ୍ଗେ ଇନ ଠିଆ।
ଏ ଦିଦି, ଫଟୋ ଗୁରା ପଠାବ ନା।
ବସ୍ ଯା, ଆଣ୍ଠୁରୁ ଉଠି ଯା, ନର୍ମାଲ ବସ୍। ହଁ, ତୋର ଗୋଡ଼ ଗୋଟେ ବାହାର କରିଦେ, ଦୁହି ଗୋଡ଼ ବାହାର କର। ହଁ, ହେଲା।
ମତେ ହେଥିଲାଗି ନାଇଁ ଇଏ କରୁନ ବୋଲ।
ତୁମେ ସେ ଇସବଗୋଲ ମିଶ୍ରି
ଏଠି ଖଣ୍ଡେ ଖଣ୍ଡେ ରହିଲା।
ଦେ, ମୁଇଁ ଖାଇଦେସି। ଏ ପରୀର ବାର୍ଥଡେ ତ ସୋର ରହିଯିବା। ଏ ପରୀ।
ଘରେ ବାର୍ଥଡେ ଖାଲି ମନା ହଲା, ତାର ସାଙ୍ଗ ସବୁ ଗିଫ୍ଟ ଦେବେ କି?
ପିନ୍ଧଲୁ କେଁ? ଦେଖା ତୋର ଘଡ଼ି। Thank you କହିଲୁ ପରୀ? ପାଖକୁ ଗୋଟେ କରିଥିତୁ ସର୍ଟ ଭିଡିଓଟେ, କେତେ ବଢ଼ିଆ ହେଇଥିତା।
ଟିକେ ଦେ।
ତ ଖାଉଛନ୍। ତାପରେ ଫେର୍ ସେ ମାଗୁଛନ୍।
ଏ ମା ଗୋ।
ହେନ୍ତା କେଁ? ତୁଇ ଟିକେ ଖାଇବୁ?
ନାଇଁ ରେ। ହ୍ୟାପି ବାର୍ଥଡେ କହିଦେ ଦିଦି କେ। ଆଣ୍ଟି ମାନକେ ଖୁଆ ଯା। ଖୁଆଇ ଦିଅ ତାକେ। ଖା, ଟିକେ ଖୁଆଇ ଦିଅ, ଖୁଆଇ ଦିଅ ତାକେ ଖୁଆ। ହଁ, ତୋର ଥି କରୁଛେ। ଶେଖର କେ ନାଇଁ ଖୁଆବାର। ଖୁଆ, ହଁ, ମୁଇଁ କରୁଛେ ହେଲେ।
କାଁ କରବି ମୁଇଁ?
ହେଇଗଲା। ହେ ଦେ, ଯା, ଆଣ୍ଟି କେ ଖୁଆଇ ଦେବୁ ଯା। ହେ ଦେ।
ଟିକେ ଦେ, ଟିକେ
ତାକେ ଖୁଆଇ ଦେ। ତୁଇ ତାକେ ଖୁଆ। ନାଇଁ, ନାଇଁ।
ସ୍ୱାତି କାଣା ଛାନବା ଲାଗି ନାଇଁ କହବାର୍। କ୍ୟାମେରା।
ଚલો, କର, କର, କର।
ହେ ଗାନା ନି କରତ ଗୁଟେ। ଦିଅ, ମୁଇଁ ଫୋନ୍ ଧରିଦେବି। ମୁଇଁ ଫୋନ୍ ଧରିଦେଉଛେ, କର।
ଓ, ମତେ କହୁଛ?
ହଁ, ହଁ। ଏ ଛୁଆମାନେ ଖାଇବ, ଚଲ ଆସ, ଦେ ଦେ ରହେ ମାନକେ।
ଅଜିତ ପଣ୍ଡାକେ ସୋର କରିଛୁ।
ଛୁଆମାନକେ ଦେଇଦିଅ, ଚାପେ ବୋଲେ ସରବା।
ଛୁଆମାନେ ଛିନି ଛିନିକି ତଲେ ବସିକି ଖାଇବେ ନା। ହଁ, ଚାଲ। ଫୋନଟା ଚାର୍ଜ କରିକିନା ଆସୁଛେ।
ତୋର ହାତ କେବେ କଟିଥିଲା? ସତୀ ତ ସ୍ୱେଟର ନାଇଁ ଆନି କେ ତୋର ମା? ହଁ, ଶୁଣ, ହଁ, କହ, କହ, କହ।
ତାର କଥା ଶୁଣ ପହଲେ, ସେ କାମ ବୋଲଛେ ଯେ।
କେଭେ?
ଓ।
ଯିବି, ଯିବି। ଆମେ ଆମକୁ ସବୁ
ଆଉ ଏଇଟା ଖାନା ପିନା ଚାଲିଥିଲା। ଆଉ ଇ ବ୍ଲଗ୍କେ ଇନ ହିଁ ରଖୁଛେଁ, ବହୁତ ଲମ୍ବା ହେଇଯାଉଛେ। ଠିକ୍ ଅଛି, ଯଦି ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ବାଏ।